ପଣ୍ଡୁଆ ପାରିମାଳ ମହାବିଦ୍ୟାଳୟରେ ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ମହାଦୁର୍ନୀତି। ଖେଳ ପଡ଼ିଆକୁ ମେସିନରେ ସଫା କରି 2,79,000 ଟଙ୍କା ହରିଲୁଟ୍। କୋଟଗଡ଼ା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହଯୋଗରେ ଦୁର୍ନୀତି ହୋଇଥିବା ଅଭିଯୋଗ। ପୂର୍ବତନ ଜିଆର୍ଏସ୍ ମ୍ୟାଡାମଙ୍କ ତତ୍ତ୍ୱାବଧାନରେ ହୋଇଛି ଏହି ସବୁ ଦୁର୍ନୀତି। ମାଷ୍ଟର ରୋଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନେ କାମ କରିନଥିବାର ଦେଲେ ସ୍ପଷ୍ଟୀକରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗୋରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାରିମାଳ ମହାବିଦ୍ୟାଳୟ ପଣ୍ଡୁଆକୁ 2023ରୁ 2024 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କଲେଜ ଖେଳ ପଡ଼ିଆର ଉନ୍ନତି ପାଇଁ 4,99,000 ଟଙ୍କା ମଞ୍ଜୁରୀ ହୋଇଥିଲା। ଗତ 5/10/2023 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କୌଣସି କାର୍ଯ୍ୟ ନ କରି ଚଳିତ ବର୍ଷ ଫେବୃଆରୀ 15 ତାରିଖ ମଧ୍ୟରେ 2,79,000 ଟଙ୍କା ବିଲ୍ କରାଯାଇ ଖର୍ଚ୍ଚ ଦର୍ଶାଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୀତବାସ ମହାରଣାଙ୍କୁ ପଚାରିବାରୁ ସେ କହିଲେ ଯେ ବିଡିଓଙ୍କୁ ଖେଳ ପଡ଼ିଆ ସଫା କରିବା ପାଇଁ କହିଥିଲେ, ସେଥିପାଇଁ ସେ କେବଳ ଜେସିବି ମାଧ୍ୟମରେ ପଡ଼ିଆକୁ ସଫା କରିଥିଲେ। ତେବେ ଆସନ୍ତୁ ଶୁଣିବା ମହାବିଦ୍ୟାଳୟର ଅଧ୍ୟକ୍ଷ କହୁଛନ୍ତି କଣ।
ପୀତବାସ ମହାରଣା, ପ୍ରିନ୍ସିପାଲ, ପାରିମାଳ ଡିଗ୍ରୀ ମହାବିଦ୍ୟାଳୟ, ପଣ୍ଡୁଆ।
କଣ କହିବେ, ଆଜି ଯୋଉ ଆମର ଏନ୍ଆର୍ଇଜିଏସ୍ ଯୋଉ କାମ ହେଇଛି ଆପଣଙ୍କର କଲେଜ ଗ୍ରାଉଣ୍ଡ ଭିତରେ, ସେଠି ବର୍ତ୍ତମାନ ଗୋଟେ 5 ଲକ୍ଷ ଟଙ୍କାର ଏଷ୍ଟିମେଟ ଅଛି। କିନ୍ତୁ ଏବେ କିଛି କାମ ନ କରିକିରି 2.5 ଲକ୍ଷ ଟଙ୍କା ବିଲ୍ ହୋଇଥିବା ଯୋଉ ଖବର ମିଳିଛି, ସେ ବିଷୟରେ ଆପଣ କଣ କହିବେ?
ବିଲ୍ ପତ୍ର ସମ୍ପର୍କରେ ମୁଁ ତ କିଛି ଜାଣିନାହିଁ, କାରଣ କେବଳ ଯେତେବେଳେ ଖେଳ ଆରମ୍ଭ ହେବା ପାଇଁ ଯାଇଥିଲା, ମୁଁ ସେତେବେଳେ ବିଡିଓ ସାହେବଙ୍କୁ କହିଥିଲି, ସାର୍, ଟିକେ ଫିଲ୍ଡ ସଫା କରିବା ପାଇଁ। ସେ କହିଲେ ହଁ, କରିଦେବା। ତେଣୁ ସେ ଜେସିବି ଲଗେଇକିରି କେବଳ ଫିଲ୍ଡଟି ସଫା ହେଇଛି, ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନାହିଁ।
ଶୁଣିଲେ ତ ମହାବିଦ୍ୟାଳୟର ଅଧ୍ୟକ୍ଷ କଣ କହିଲେ? ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ଲକରୁ ମିଳିଥିବା ମାଷ୍ଟର ରୋଲରେ ସମୁଦାୟ 73 ଜଣ ଶ୍ରମିକ ପଞ୍ଜୀକୃତ କରାଯାଇଥିବା ବେଳେ କେହି ଜଣେ ବି କାର୍ଯ୍ୟ କରିନଥିବା ସ୍ପଷ୍ଟ ହୋଇଛି। ମାଷ୍ଟର ରୋଲରେ 188 ସିରିଆଲ ନମ୍ବରରେ ପଞ୍ଜୀକୃତ ହୋଇଥିବା ବିଧବା ମହିଳା ହେଉଛନ୍ତି ବିଳାସ ଚୌଧୁରୀ, ଘର କୋଟଗୋରା ପଞ୍ଚାୟତରେ। ତାଙ୍କ ନାମରେ କିଭଳି ଭାବେ ଟଙ୍କା ଆସିଲା ସେ ବି ଜାଣିପାରିନାହାନ୍ତି ଓ ସେ କେବେ ବି କାର୍ଯ୍ୟ କରିବାକୁ ଯାଇନଥିବା ସ୍ପଷ୍ଟ କରିଛନ୍ତି। ସେହିପରି ଏ ହେଉଛନ୍ତି ପୁରୁଷୋତ୍ତମ ଚୌଧୁରୀ। ସେ ମଧ୍ୟ କଲେଜ କେବେ ଯାଇନାହାନ୍ତି ଓ କାର୍ଯ୍ୟ କରିନଥିବା ସ୍ପଷ୍ଟ କରିଛନ୍ତି। ତାଙ୍କ ନାମରେ ଯେଉଁମାନେ ମିଥ୍ୟା ପ୍ରଚାର କରିଛନ୍ତି, ସେ ଏନେଇ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଦୁଇ ଅଭିଯୋଗକାରୀ କଣ କହୁଛନ୍ତି।
ବିଳାସ ଚୌଧୁରୀ।
କଣ କହିବେ, ଏଇ ଯୋଉ ଆମର କଲେଜରେ ଗୋଟେ ଏନ୍ଆର୍ଇଜିଏସ୍ କାମ ହେଇଥିଲା, ସେଥିରେ ତମ ନାଁ ୱାର୍କ ଅର୍ଡର, ତମେ କାମ କରିଥିଲ?
ନାଇଁ ମ, ମୁଁ ତ ବିଧବା ଲୋକ, ମୋର କେହି ନାହାନ୍ତି। ପୁଅ ଗୋଟେ ଯେ ତା ଦେହ ଅସୁବିଧା, ଆମେ କାଁ ଏଠିକି ଯିବୁ କଲେଜକୁ କାମ କରି? ହଁ।
ଯୋଉ ତମ ନାଁରେ ବିଲ୍ ହେଇଛି?
ଆମ ନାଁରେ ବିଲ୍ ହେଇଛି ମିଛରେ, ଫଲସରେ।
ତ କଣ କହିବେ?
ଆପଣ କଣ କହିବେ କୁହନ୍ତୁ।
ନା, ଏଇ ଯୋଉ ଫଲ୍ସ ବିଲ୍ ହେଇଛି, ସେ ବିଷୟରେ କଣ କହିବେ?
ନାଇଁ, ଆମେ ତ ଆମେ ତ କରିନୁ, ଆମେ କାଁ କହିବୁ କରିଛୁ ବୋଲି?
ତମେ କରିନାହ?
ସବୁ ପଇସା ପଇସା କଟିଯିବ, ମୋର ବିଧବା ଲୋକ, କେହି ନାହାନ୍ତି, ପଇସା ପଇସା କଟିଯିବ, ଫଲସରେ ଆମ ନାଁରେ କରିଛନ୍ତି ସେମାନେ।
ପୁରୁଷୋତ୍ତମ ଚୌଧୁରୀ, ଘର କୋଟଗୋରା ତଳଗୁଡ଼ା ସାହି, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଆମର ପଣ୍ଡୁଆ ପାରିମାଳ କଲେଜର ଗୋଟେ ଏନ୍ଆର୍ଇଜିଏସ୍ କାମ ହେଇଛି ଏବଂ ତମ ନାଁରେ ବିଲ୍ ହେଇଛି, କାମ କରିଛନ୍ତି ବୋଲି, କଣ କହିବେ ଏ ବିଷୟରେ?
ଆମେ ତ ଆଜ୍ଞା ଆଜି ସାଙ୍ଗେ ଛୋଟବେଳୁ ଏପର୍ଯ୍ୟନ୍ତ କଲେଜ ଦେଖିନୁ କି ଜାଣିନୁ କି ତାପରେ ବି ଆମେ କେବେ କାମ କରିବାର ନାହିଁ। ଆଉ ସେ ଆମ ନାଁରେ କାମ କରିକିରି ଆମ ନାଁ ଯୋଉ ଦଉଛନ୍ତି, ସେ କାହିଁକି ଦଉଛନ୍ତି? ଆମେ ଏଟା ଗୋଟେ ଆଇନର ଆଶ୍ରୟ ନେବୁ ଆଉ।
ଶେଷରେ ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିବାରୁ ସେ ବିଲ୍ରେ ଦସ୍ତଖତ ନ କରିବା କଥା କହିଛନ୍ତି ଏବଂ ସହକାରୀ ଯନ୍ତ୍ରୀଙ୍କୁ ପଚାରିବା ପରେ ସେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ତତ୍ସହ କୋଟଗୋରା ପଞ୍ଚାୟତର ଜିଆର୍ଏସ୍ ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି ଓ ବିଲ୍ କରିନାହାନ୍ତି ବୋଲି ଆମ ପ୍ରତିନିଧିକୁ କହିଥିଲେ। ଶେଷରେ କାମାକ୍ଷାନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଆମ ପ୍ରତିନିଧିକୁ କିଛି ଉତ୍ତର ନ ଦେଇ କାର୍ଯ୍ୟାଳୟ ଭିତରକୁ ପଶି ବନ୍ଦ କରିଦେଇଥିଲେ କାର୍ଯ୍ୟାଳୟ। ତେବେ ଏଠାରେ ସ୍ପଷ୍ଟ ହୋଇଛି ଯେ କଲେଜର ପଡ଼ିଆର କୌଣସି କାର୍ଯ୍ୟ ନ କରି ଏବଂ କୌଣସି ଅଧିକାରୀ ଜାଣିନଥିବା ବେଳେ ମାଷ୍ଟର ରୋଲରେ ଏଭଳି 2,79,000 ଟଙ୍କା କିଭଳି ଭାବେ ବିଲ୍ ହୋଇଛି, ଆଉ ଏହି ଦୁର୍ନୀତି ପଛରେ କେଉଁ ଅଧିକାରୀ ଓ ଠିକାଦାର ସାମିଲ ଅଛନ୍ତି, ତାହାର ଏକ ଭିଜିଲାନ୍ସ ତଦନ୍ତ ହେବା ପାଇଁ ସାଧାରଣରେ ଏକ ଦାବି ହୋଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।